ଭଉଣୀମାନେ ମୋତେ କମେଣ୍ଟ କରନ୍ତି ଡୁଡୁର ଡେଲି ରୁଟିନ୍ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମୁଁ ବନେଇ ପାରେ ନା। ସେ ଭାରି ଦୁଷ୍ଟ, ତ ମୁଁ ତାକୁ ରଖିକି ଏକୁଟିଆ ସବୁ କଲାବେଳକୁ ମୋତେ ବହୁତ କଷ୍ଟ ହେଇଯାଏ। ତ ସିଏ ଦେଖନ୍ତୁ, ସକାଳୁ ଉଠି ଉଠି ସେ କେତେ ଦୁଷ୍ଟ ହେଲାନି ନାଇଁ, ଓଦା ହେଇସାରିଲାନି। ଏମିତି ଭାବେ ମୋର ଦିନ କଟିଯାଏ। ତ ମୁଁ କେତେବେଳେ ଏଇସବୁ ଭିଡ଼ିଓ ବନେଇବି? ତାପରେ ଯାହା ବି ହଉ, ଆଜି ଟାଇମ୍ ବାହାର କରିକି ସେଇ ଭିଡ଼ିଓଟି ବନେଇଛି। ତ ତାକୁ ଏଇଠି ବ୍ରସ୍ କରି ଆଣିଲା ପରେ ମୁଁ ତାକୁ ଗାଧୋଇବା ପାଇଁ ନେଇ ଆସିଲି। ସିଏ ସବୁବେଳେ କହିବ, "ମାମା, ମୋତେ ଫୁଲ୍ କୁଣ୍ଡେ ପାଣି ଦେବ।" ଆଉ ସିଏ ଫୁଲ୍ କୁଣ୍ଡେ ପାଣିରେ ହିଁ ଗାଧେଇବ। ତାପରେ ପାଣି ମାଡ଼ି ସାରିଲା ପରେ ଏଠି ତାକୁ ଗାଧେଇ ଦେଲିନି। ଆଉ ଇଏ ଯେଉଁ ସାବୁନ ଲଗାଉଛି, ଇଏ ହେଲା ବେବି ସାବୁନ, ଆଉ ଇଏ ହେଲା ହିମାଲୟର। ଦେଖନ୍ତୁ, ତାକୁ ଗାଧେଇ ଗୁଧେଇ ଆଣିଲା ପରେ ଆଉ ଏଠି ତାକୁ କଳା ଲଗେଇ ଦେଉଥିଲି। ସେ ମୋତେ କହୁଛି, "ମାମା, ମୋତେ ଗୀତ ବୋଲି ଦେଉନ, ଟିଟିରେ କଜଳ, ମୋ ସୁନାରେ ଯିଏ ଅମନ୍ଦ ପାଚିବ ତା ମୁଣ୍ଡରେ ପଡ଼ୁ ବଜର।" ଆଉ ତାକୁ ଯଦି ଏମିତି ଗୀତ ନ ବୋଲାଯିବ, ସିଏ କଜଳ ଲଗେଇବନି ଜମା। ତ ସେଥିପାଇଁ ତାକୁ ଟିକେ ଏମିତି କଜଳ ଲଗାଯାଏ। ତାପରେ ଏଠି ଦେଖନ୍ତୁ, ସେ ଯେହେତୁ ଗାଧେଇ ଆସିଲା, ତାକୁ ଥଣ୍ଡା ହେବ ବୋଲି ମୁଁ ତାକୁ ଟିକେ ମହୁ ଦେଇଦେଲି। ଆଉ ତାପରେ ତିନି ଚାରି ଖଣ୍ଡ ବିସ୍କୁଟ ଆଉ ଘରେ ବନେଇ ରଖିଥିବା ଛତୁଆକୁ ସେ ଖାଇକି ତାର ଏଇ ସକାଳ ରୁଟିନ୍ଟା ଥିଲା ଏଇଆ। ଆଉ ଯେଉଁ ଯେତିକି ବାକି ରହିଲା, ମୁଁ ନେକ୍ସଟ ପାର୍ଟରେ ନେଇ ଆସିବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।